ୟୁରିଆ ସାର, ୟୁରିଆ ସାର, ୟୁରିଆ ସାର। ୟୁରିଆ ସାର ମାର୍କେଟରେ ଘୋର ଅଭାବ ରହିଛି। ଯେଉଁଠି ବି ୟୁରିଆ ସାର ମିଳୁଛି, ତାହା ବସ୍ତା ପ୍ରତି 500 ଟଙ୍କା କିମ୍ବା 600ରୁ 700 ଟଙ୍କାରେ ବିକ୍ରି ହେଉଛି। ଏଭଳି ପରିସ୍ଥିତିରେ ଧାନ ଫସଲକୁ ନାଇଟ୍ରୋଜେନ୍ ସାର ଯୋଗାଇ ଦେବା ପାଇଁ ଏ ସାରର ଅନେକ ବିକଳ୍ପ ରହିଛି, ଯାହାକି ୟୁରିଆ ସାରଠୁ 2ଗୁଣ ଅଧିକ ଫାଇଦା ଦେଇପାରିବ। ୟୁରିଆ ସାରରେ ସାଧାରଣତଃ 46% ନାଇଟ୍ରୋଜେନ୍ ରହିଛି। ୟୁରିଆ ସାରକୁ ଧାନ ଫସଲର ପିଲ ଅବସ୍ଥାରେ ଏବଂ ଥୋଡ଼ ଅବସ୍ଥାରେ ଆମେ ପ୍ରୟୋଗ କରିଥାଉ। ଏହା ଗଛର ବୃଦ୍ଧି କରିଥାଏ, ସବୁଜିମା କରିଥାଏ ଏବଂ ପିଲ ସଂଖ୍ୟା ମଧ୍ୟ ବଢ଼େଇଥାଏ। ତା ଛଡ଼ା ଥୋଡ଼ ଅବସ୍ଥାରେ ପ୍ରୟୋଗ କଲେ କେଣ୍ଡା ମଧ୍ୟ ବଡ଼ କରିଥାଏ ଏବଂ କେଣ୍ଡା ଓଜନଦାର କରିଥାଏ। ଆମେ ୟୁରିଆ ସାରକୁ ମାଟିରେ ଯେତିକି ପରିମାଣ ପ୍ରୟୋଗ କରିଥାଉ, ତାର 20ରୁ 30% ମାତ୍ର ଗଛ ଗ୍ରହଣ କରିପାରିଥାଏ, ଆଉ ବାକି ସବୁ ଧୋଇ ହେଇଯାଇଥାଏ କିମ୍ବା ଉଡ଼ି ଯାଇଥାଏ। କିନ୍ତୁ ଆମେ ୟୁରିଆ ସାର ପ୍ରତି ଆମର ଏତିକି ଲୋଭ ରହିଛି, ଆମେ କେବଳ ୟୁରିଆ ସାରକୁ ପ୍ରୟୋଗ କରିଥାଉ। ଧାନ ଫସଲ ସାଧାରଣ ନାଇଟ୍ରୋଜେନ୍ ସାରକୁ ନାଇଟ୍ରେଟ୍ ରୂପରେ ପାଇଥାଏ। ମାର୍କେଟରେ ମିଳୁଥିବା ୟୁରିଆ ସାର ଆମାଇଡ୍ ରୂପରେ ମିଳିଥାଏ। ତେଣୁ ୟୁରିଆ ସାର ୟୁରିଆରୁ ଆମୋନିୟମକୁ କନଭର୍ଟ ହେଇଥାଏ ବା ରୂପାନ୍ତରିତ ହେଇଥାଏ। ତାପରେ ଆମୋନିୟମରୁ ନାଇଟ୍ରେଟ୍ ରୂପକୁ ରୂପାନ୍ତରିତ ହେଇଥାଏ। ତାପରେ ଯାଇ ଗଛ ଚେର ସାହାଯ୍ୟରେ ଏଇ ୟୁରିଆ ସାରକୁ ନାଇଟ୍ରୋଜେନ୍ ହିସାବରେ ପାଇପାରିଥାଏ। ତେଣୁ ଆମାଇଡ୍ ରୂପରୁ ନାଇଟ୍ରେଟ୍ ରୂପକୁ ଆସିବା ସମୟରେ ବହୁତ ପରିମାଣ ସାର ନଷ୍ଟ ହୋଇଯାଇଥାଏ ବା ଧୋଇ ହୋଇଯାଇଥାଏ ଏବଂ ଉଡ଼ି ଯାଇଥାଏ। ଏକର ପ୍ରତି 25ରୁ 30 କେଜି ଯଦି ୟୁରିଆ ସାରକୁ ଆମେ ଜମିରେ ପ୍ରୟୋଗ କରିଥାଉ, ତାହେଲେ ଫସଲ କେବଳ 5ରୁ 7 କେଜି ନାଇଟ୍ରୋଜେନ୍ ସାର ପାଇଥାଏ, ଆଉ ସବୁ ସାର ନଷ୍ଟ ହୋଇଥାଏ। ଯଦି ମାର୍କେଟରେ ୟୁରିଆ ସାର ମିଳୁନାହିଁ, ତେବେ ଏହାର ବେଷ୍ଟ ବିକଳ୍ପ ସାର ମଧ୍ୟ ରହିଛି, ଯାହାକି ୟୁରିଆ ସାର ଠାରୁ 2ଗୁଣ ଅଧିକା ଫାଇଦା ଦେଇପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏ ଜାଣିବା, ମାର୍କେଟରେ ୟୁରିଆ ସାରର ଅଭାବ ଥିଲେ ଧାନର ଥୋଡ଼ ଅବସ୍ଥା ଏବଂ ପିଲ ଅବସ୍ଥାରେ ୟୁରିଆ ସାର ବିକଳ୍ପ ରୂପେ କେଉଁ ସାରକୁ ଆମେ ପ୍ରୟୋଗ କରିବା? ଜୈବିକ ସାରକୁ ପ୍ରୟୋଗ କରିବା ନା ରାସାୟନିକ ସାରକୁ ପ୍ରୟୋଗ କରିବା ବା ଏହାକୁ ସ୍ପ୍ରେ କରିବା, ଯାହାକି ୟୁରିଆ ସାରଠୁ 2ଗୁଣ ଅଧିକା ଫାଇଦା ଦେଇପାରିବ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ୟୁରିଆ ସାରର ବେଷ୍ଟ ବିକଳ୍ପ ରୂପେ ଏବେ ମାର୍କେଟରେ ମିଳୁଛି ଆମୋନିୟମ ସଲଫେଟ୍ ସାର। ଆମୋନିୟମ ସଲଫେଟ୍ ସାରରେ ନାଇଟ୍ରୋଜେନ୍ 21% ରହିଛି ଏବଂ ସଲଫର 23% ବା 23% ରହିଛି। ଆମୋନିୟମ ସଲଫେଟ୍ରେ ନାଇଟ୍ରୋଜେନ୍ ସାର ଆମୋନିୟମ ରୂପରେ ମିଳିଥାଏ, ଯାହାକି ଆମୋନିୟମ ରୂପରୁ ନାଇଟ୍ରେଟ୍ ରୂପକୁ ବହୁତ ଶୀଘ୍ର ରୂପାନ୍ତରିତ ହୋଇଥାଏ ଏବଂ ଗଛକୁ ନାଇଟ୍ରୋଜେନ୍ ସାର ବହୁତ ଶୀଘ୍ର ମିଳିଥାଏ। ଅର୍ଥାତ୍ ଆମେ ଆମୋନିୟମ ସଲଫେଟ୍କୁ ମାଟିରେ ଯଦି ପ୍ରୟୋଗ କରିବା, ଧାନ ଫସଲ ବହୁତ ଶୀଘ୍ର ନାଇଟ୍ରୋଜେନ୍ ସାର ପାଇପାରିବ ୟୁରିଆ ଅପେକ୍ଷା। ୟୁରିଆ ସାରକୁ ମାଟିରେ ପ୍ରୟୋଗ କଲେ ଯେତିକି ସମୟରେ ଗଛ ନାଇଟ୍ରୋଜେନ୍ ସାର ପାଇପାରିବ, ଆମୋନିୟମ ସଲଫେଟ୍ ସାରକୁ ପ୍ରୟୋଗ କଲେ ତାଠୁ ବହୁତ ଶୀଘ୍ର ନାଇଟ୍ରୋଜେନ୍ ସାର ଗଛ ପାଇପାରିବ। ଆମୋନିୟମ ସଲଫେଟ୍କୁ ମାଟିରେ ପ୍ରୟୋଗ କଲେ ଗଛ ପାଖାପାଖି 70-80% ପର୍ଯ୍ୟନ୍ତ ନାଇଟ୍ରୋଜେନ୍ ପାଇପାରିଥାଏ। ତା ଫଳରେ ଗଛ ଖୁବ୍ ଶୀଘ୍ର ବଢ଼ିପାରିବ, ସବୁଜିମା ହେଇପାରିବ, ପତ୍ରରେ ସବୁଜ କଣା ମଧ୍ୟ ହେଇପାରିବ, ଯାହାକି ଫଟୋସିନ୍ଥେସିସ୍ରେ ଏହା ସାହାଯ୍ୟ କରିଥାଏ। ଠିକ୍ ସେପରି ଆମୋନିୟମ ସଲଫେଟ୍କୁ ଆମେ ଯଦି ଧାନ ଫସଲରେ ପ୍ରୟୋଗ କରିବା, ତାହେଲେ ଫସଲ ନାଇଟ୍ରୋଜେନ୍ ସାର ପାଇବା ସହିତ ସଲଫର ସାର ମଧ୍ୟ ପାଇପାରିଥାଏ। ଏହି ସଲଫର ସାର ପତ୍ର ସବୁଜ କଣା ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ଫଳରେ ପତ୍ର ସବୁଜିମା ହେଇଥାଏ ଏବଂ ଫଟୋସିନ୍ଥେସିସ୍ ବା ଭାଶ୍ଳେଷଣ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇଥାଏ। ତା ଛଡ଼ା ସଲଫର ଫଞ୍ଜିସାଇଡ୍ ଗୁଣ ରହିଛି। ତେଣୁ ଆମୋନିୟମ ସଲଫେଟ୍କୁ ଯଦି ଆମେ ମାଟିରେ ପ୍ରୟୋଗ କରିବା, ଧାନ ଫସଲ ବିଭିନ୍ନ ରୋଗ ଦେଖାଯିବାର ସମ୍ଭାବନା କମ୍ ହୋଇଥାଏ। ଆମୋନିୟମ ସଲଫେଟ୍ ସାରକୁ ଆମେ ଏକର ପ୍ରତି 20ରୁ 25 କେଜି ହିସାବରେ ଆମେ ପିଲ ସାର ହିସାବରେ ପ୍ରୟୋଗ କରିପାରିବା। ଏହି ଆମୋନିୟମ ସଲଫେଟ୍ ସାର ଧାନ ଫସଲକୁ 4ରୁ 5 କେଜି ପର୍ଯ୍ୟନ୍ତ ନାଇଟ୍ରୋଜେନ୍ ସାର ଯୋଗାଇଥାଏ, ଯାହାକି ୟୁରିଆ ସାର ସହିତ ସମାନ ହୋଇଥାଏ। ଆମୋନିୟମ ସଲଫେଟ୍ ସାର ଯଦି ଆମେ ମାଟିରେ ପ୍ରୟୋଗ କରିବା, ଏ ଟିକେ ଏସିଡ୍ ସୃଷ୍ଟି କରିଥାଏ। ତେଣୁ ଏ ଲୁଣି ମାଟି ପାଇଁ ବହୁତ ବଢ଼ିଆ ହେଇଥାଏ। କିନ୍ତୁ ଯେଉଁ ଜମିରେ pH 5.5ରୁ 6.5 ଅଛି କିମ୍ବା 5ରୁ 6 ରହିଛି, ସେ ଜାଗାରେ ଆମେ କିଛି ଜୈବିକ ସାରକୁ ମିଶାଇ ପ୍ରୟୋଗ କରିବା ଆବଶ୍ୟକ ରହିଛି। ତାପରେ ଏଇ ଏସିଡ଼ିଟି ବା ଅମ୍ଳତାକୁ ଆମେ ଦୂର କରିପାରିବା। ତେଣୁ ଯେତେବେଳେ ଆମେ ପିଲ ସାର ହିସାବରେ ପ୍ରୟୋଗ କରୁଛେ, ଆମେ ଆମୋନିୟମ ସଲଫେଟ୍କୁ ଏକର ପ୍ରତି 20ରୁ 25 କେଜି ହିସାବରେ ପ୍ରୟୋଗ କରିବା। ତା ସହିତ ଜୈବିକ ସାର ସାଗରିକା Z++ କିମ୍ବା ବାୟୋଜାଇମ୍, ୟାକୁ ଏକର ପ୍ରତି ଆମେ 10 କେଜି ହିସାବରେ କିମ୍ବା ଧନଜାଇମ୍ ଗୋଲ୍ଡ ଏକର ପ୍ରତି 5 କେଜି ହିସାବରେ ୟା ସହିତ ମିଶାଇକି ଆମେ ପ୍ରୟୋଗ କରିବା। ଆମୋନିୟମ ସଲଫେଟ୍ ସାରକୁ ମାଟିରେ ପ୍ରୟୋଗ କରିବା ସମୟରେ ଆମେ ଜିଙ୍କ ସଲଫେଟ୍କୁ ମଧ୍ୟ ମିଶାଇ ପ୍ରୟୋଗ କରିପାରିବା। କିନ୍ତୁ ଏହା ସହିତ ଆମେ ଫସ୍ଫରସ୍ ଜାତୀୟ ସାର ଯେପରି DAP ସାର, ସିଙ୍ଗଲ ସୁପର ଫସ୍ଫେଟ୍ କିମ୍ବା ଗ୍ରୋମର ସାର, ଏହା ସବୁ ମିଶାଇକି ପ୍ରୟୋଗ କରିବା ନାହିଁ। ତେଣୁ ଯେଉଁ ଚାଷୀ ଭାଇମାନେ ସାଗରିକା କିମ୍ବା ବାୟୋଜାଇମ୍ କିମ୍ବା ଧନଜାଇମ୍ ଗୋଲ୍ଡ ୟାକୁ ମିଶାଇ ପ୍ରୟୋଗ କରିପାରୁନାହାନ୍ତି, ସେମାନେ ସୋରିଷ ପିଡ଼ିଆକୁ ମଧ୍ୟ ୟା ସହିତ ମିଶାଇକି ପ୍ରୟୋଗ କରିପାରିବେ। ତେଣୁ ଏକର ପ୍ରତି 25 କେଜି ଆମୋନିୟମ ସଲଫେଟ୍ ସାର ସହିତ 15 କେଜି ସୋରିଷ ପିଡ଼ିଆକୁ ମିଶାଇକି ମଧ୍ୟ ଯଦି ଜମିରେ ପ୍ରୟୋଗ କରିବେ, ତାହେଲେ ଜମିର ଅମ୍ଳତା ମଧ୍ୟ ପରିଚାଳନା ହୋଇପାରିବ। ୟୁରିଆ ସାର ବଦଳରେ ଆମେ ଧାନ ଫସଲରେ କିଛି ଜୈବିକ ସାରକୁ ମଧ୍ୟ ପ୍ରୟୋଗ କରିପାରିବା, ଯାହାକି ଧାନ ଫସଲର ସଠିକ୍ ବୃଦ୍ଧି କରିପାରିବ, ପିଲ ସଂଖ୍ୟା ମଧ୍ୟ ବଢ଼ାଇ ପାରିବ। ଯେପରିକି ସଡ଼ା ଗୋବର ଖତ, ଏକର ପ୍ରତି 50 କେଜି ସଡ଼ା ଗୋବର ଖତ, ତା ସହିତ ମିଶାଇବା 5 କେଜି ସୋରିଷ ପିଡ଼ିଆ। ୟାକୁ ଭଲ ଭାବରେ ମିଶାଇ ଗୋଟେ ଛାଇ ଜାଗାରେ ରଖିଦେବା ଏବଂ ତାକୁ 5ରୁ 7 ଦିନ ପର୍ଯ୍ୟନ୍ତ ଗମ ଦେବା ଏବଂ ତାପରେ ଆମେ ଯଦି ଧାନର ପିଲ ଅବସ୍ଥାରେ ତାକୁ ପ୍ରୟୋଗ କରିବା, ତାହେଲେ ଗଛର ସଠିକ୍ ବୃଦ୍ଧି ହୋଇପାରିବ ଏବଂ ପିଲ ସଂଖ୍ୟା ମଧ୍ୟ ବଢ଼ିପାରିବ। ଠିକ୍ ସେପରି ଧାନ ଫସଲ ନାଇଟ୍ରୋଜେନ୍ ସାର ଯୋଗାଇ ଦେବା ପାଇଁ ଆମେ ସାରକୁ ସ୍ପ୍ରେ ମଧ୍ୟ କରିପାରିବା। ଯେପରିକି ମାର୍କେଟରେ ମିଳୁଥିବା NPK 19-19-19, ଏଥିରେ ନାଇଟ୍ରୋଜେନ୍ 19% ରହିଛି। ଠିକ୍ ସେପରି NPK 28-28-0, ଯେଉଁଥିରେ କି ନାଇଟ୍ରୋଜେନ୍ 28% ରହିଛି। ଯଦି ୟାକୁ ସ୍ପ୍ରେ କରିବା, ତାହେଲେ ଫସଲ 70ରୁ 80% ପର୍ଯ୍ୟନ୍ତ ନାଇଟ୍ରୋଜେନ୍ ସାର ପାଇପାରିବ। ତା ସହିତ ଯଦି ଆମେ କିଛି ହ୍ୟୁମିକ୍ ଏସିଡ୍ ମିଶାଇବା, ତାହେଲେ ମଧ୍ୟ ଗଛର ସଠିକ୍ ବୃଦ୍ଧି ହୋଇପାରିବ, ପିଲ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇପାରିବ। ସେଥିପାଇଁ NPK 19-19-19 ବା NPK 28-28-0କୁ ଲିଟର ପ୍ରତି 5 ଗ୍ରାମ ବା ଡ୍ରମ୍ ପ୍ରତି 75 ଗ୍ରାମ ସହିତ ଆମେ ହ୍ୟୁମିକ୍ ଏସିଡ୍, ଯାହାକି ଜିବ୍ରସ୍, ୟାକୁ ଡ୍ରମ୍ ପ୍ରତି 30 ml ହିସାବରେ ମିଶାଇ ତାକୁ ଅପରାହ୍ନ ସମୟ ସ୍ପ୍ରେ କରିବା ଏବଂ 10 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଫସଲ ସଠିକ୍ ବୃଦ୍ଧି ହୋଇପାରିବ। ଧାନର ଥୋଡ଼ ଅବସ୍ଥାରେ ଆମେ ୟୁରିଆ ସାର ବଦଳରେ ଆମୋନିୟମ୍ ସଲଫେଟ୍ ସାରକୁ ମଧ୍ୟ ପ୍ରୟୋଗ କରିପାରିବା। ଯେପରିକି ଆମୋନିୟମ୍ ସଲଫେଟ୍କୁ ଏକର ପ୍ରତି 10ରୁ 12 କେଜି ହିସାବରେ ପ୍ରୟୋଗ କରିବା, ତା ସହିତ ପଟାସ ସାରକୁ ମଧ୍ୟ ଏକର ପ୍ରତି 12 କେଜି ହିସାବରେ ପ୍ରୟୋଗ କରିପାରିବା। କିମ୍ବା ଧାନର ଥୋଡ଼ ଅବସ୍ଥାରେ ଆମେ ସାରକୁ ସ୍ପ୍ରେ ମଧ୍ୟ କରିପାରିବା। ୟୁରିଆ ସାର ବଦଳରେ ଆମେ ଆମୋନିୟମ୍ ସଲଫେଟ୍ ସାରକୁ ମଧ୍ୟ ସ୍ପ୍ରେରେ ବ୍ୟବହାର କରିପାରିବା। ସବୁବେଳେ ମନେ ରଖିବା ଦରକାର ଅଛି, ଯଦି ଆମେ ସାରକୁ ସ୍ପ୍ରେ କରିବା, ତାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ ନିର୍ଦ୍ଦିଷ୍ଟ ଡୋଜ୍ରେ ସ୍ପ୍ରେ କରିବା ଏବଂ ସ୍ପ୍ରେ କରିବା ସମୟରେ ମାଟି ଓଦା ଥିବା ଦରକାର ଅଛି କିମ୍ବା ଜମିରେ ପାଣି ଥିବା ଆବଶ୍ୟକ ରହିଛି। ଯଦି ଡୋଜ୍ଠୁ ଅଧିକା ବଢ଼ାଇଦେବା, ଫସଲର କ୍ଷତି ମଧ୍ୟ କରିପାରେ। ଧାନର ଥୋଡ଼ ଅବସ୍ଥାରେ ସାରକୁ ସ୍ପ୍ରେ କରିବା ପାଇଁ ଏକ ସାରର ମିଶ୍ରଣ ବା ସାରର ବେଷ୍ଟ କମ୍ବିନେସନ୍ ହେଉଛି ଆମୋନିୟମ୍ ସଲଫେଟ୍ ଲିଟର ପ୍ରତି 5 ଗ୍ରାମ କିମ୍ବା ଡ୍ରମ୍ ପ୍ରତି 75 ଗ୍ରାମ, ତା ସହିତ ମିଶାଇବା DAP drum ପ୍ରତି 150 ଗ୍ରାମ ଏବଂ ପଟାସ ଡ୍ରମ୍ ପ୍ରତି 150 ଗ୍ରାମ। ଏ ତିନୋଟିକୁ ମିଶାଇ ଆମେ ଫସଲର ଅପରାହ୍ନ ସମୟରେ ସ୍ପ୍ରେ କରିବା, ମାଟି ଓଦା ଥିବା ସମୟରେ ସ୍ପ୍ରେ କରିବା ଏବଂ କିମ୍ବା ଜମିରେ ପାଣି ଥିବା ସମୟରେ ଏହାକୁ ସ୍ପ୍ରେ କରିବା ଏବଂ 10 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ମଧ୍ୟ ଫସଲ ନାଇଟ୍ରୋଜେନ୍ ସାର ସଠିକ୍ ଭାବରେ ପାଇପାରିବ, ସଠିକ୍ ବୃଦ୍ଧି ହୋଇପାରିବ, ଅମଳ ମଧ୍ୟ ବଢ଼ିପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।